ଜେଲର ଚାରିକାନ୍ଥ ଭିତରେ ବନ୍ଦୀ, ହେଲେ ବୁଦ୍ଧି ଖେଳୁଛି ବଜାରରେ। ଘଟଣା କୌଣସି ଚଳଚ୍ଚିତ୍ର କାହାଣୀଠାରୁ ବି କମ୍ ନୁହେଁ, ଯାହା ବଲିଉଡ଼ର ଚର୍ଚ୍ଚିତ ଫିଲ୍ମ ମିଷ୍ଟର ନଟବରଲାଲ ହେଉ କିମ୍ବା 80 ଦଶକର ଚାର୍ଲସ ଶୋଭରାଜର ଠକାମି କଥାକୁ ଉଜ୍ଜୀବିତ କରାଇଛି। ଜେଲରେ ଥିବା ଏକ ଅପରାଧୀ ଚଲାଇଛି 420 ବୁଦ୍ଧିର ଭୟଙ୍କର ଖେଳ। ଏପରି ଢଙ୍ଗରେ ନିଜ ସାମ୍ରାଜ୍ୟ ଚଲାଉଥିଲା ଯେ ଯେଉଁଥିରୁ ଆସୁଥିଲା କୋଟି କୋଟି ଟଙ୍କାର ଲାଭ। ଆଉ ଜେଲର ସୁରକ୍ଷାକର୍ମୀମାନଙ୍କୁ ଦେଉଥିଲା ମାସିକ 1.5 କୋଟି ଟଙ୍କାର ଲାଞ୍ଚ। ଆଉ ବାହାରେ ଥାଇ ସାହାଯ୍ୟ କରୁଥିଲେ ବଲିଉଡ଼ର ଅଭିନେତ୍ରୀମାନେ। ଠକଙ୍କ ଠକ ଉପାଧି ପାଇଥିବା ଏହି ମହାଠକ ହେଉଛି ସୁକେଶ ଚନ୍ଦ୍ରଶେଖର। ଜେଲରେ ଥାଇ ମଧ୍ୟ ସେ ଅଭିନବ ଉପାୟରେ ରୋଜଗାର କରିଛି କୋଟି କୋଟି ଟଙ୍କା। ଆଉ ଏଥିରେ ତାକୁ ସହଯୋଗ କରୁଥିବା ତିହାର ଜେଲର 82 ଜଣ କର୍ମଚାରୀ ଓ ଅଧିକାରୀ ଅଡ଼ୁଆରେ ପଡ଼ିଛନ୍ତି। ଏ ସମସ୍ତଙ୍କ ନାମରେ ଦିଲ୍ଲୀ ଅର୍ଥନୈତିକ ଶାଖା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୁକେଶ ସହ ବଲିଉଡ଼ ଅଭିନେତ୍ରୀ ଜାକଲିନ୍ ଏବଂ ନୋରା ସହଯୋଗ ପ୍ରଦାନ ଏବଂ କୋଟି କୋଟି ଟଙ୍କା ଉପହାର ନେଇଥିବା ଅଭିଯୋଗରେ ମାମଲାରେ ଛନ୍ଦି ହୋଇଛନ୍ତି। ବଡ଼ କଥା ହେଉଛି, ସୁକେଶଠାରୁ ଜାକଲିନ୍ ନେଇଥିବା ଉପହାର ତାଲିକା ଲମ୍ବି ଚାଲିଛି। ଘର, ଦାମୀ କାର୍ ଛଡ଼ା ଜାକଲିନ୍ 9 ଲକ୍ଷ ଟଙ୍କା ମୂଲ୍ୟର ବିଲେଇ ଉପହାର ପାଇବା ତଦନ୍ତକାରୀ ଅଧିକାରୀଙ୍କୁ ଚକିତ କରିଛି। ତଦନ୍ତ ଯେତେ ଆଗଉଛି, ଅଧିକରୁ ଅଧିକ ରୋଚକ ତଥ୍ୟ ପଦାକୁ ଆସୁଛି। Bureau report, mobile news 24/7।